ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟେବଲକୁ। ଆଜି ଆମେ ବନେଇବା ଚୁଙ୍ଗୁଡ଼ିର ବରା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚୁଙ୍ଗୁଡ଼ିର ବରା ବନେଇବା ପାଇଁ ଆମେ ଏଠି 250 ଗ୍ରାମ ପାଖାପାଖି ଚୁଙ୍ଗୁଡ଼ି ନେଇଛୁ, ଯେଉଁଟାକି ଭଲ ଭାବରେ ଚୋପା ଛଡ଼ା ହେଇଯାଇଛି, ମୁଣ୍ଡ ଆଉ ଲାଞ୍ଜ ବି ଛଡ଼େଇ ଦେଇଛୁ। ଆଉ ଏଇଟା ଟିକେ ବଡ଼ ଚୁଙ୍ଗୁଡ଼ି ଅଛି, ସେଥିପାଇଁ ମୁଁ ତାକୁ କାଟିକି ଛୋଟ ଛୋଟ ସାଇଜ୍ରେ କାଟି ନେଉଛି। ଆଉ ଆପଣଙ୍କ ପାଖରେ ଯଦି ବହୁତ ଛୋଟ ଚୁଙ୍ଗୁଡ଼ି ଅଛି, ସେଟା ଆକ୍ଚୁଆଲି ସେଇଥିରେ ହିଁ ବରା କଲେ ବହୁତ ବେଶୀ ଟେଷ୍ଟି ହୁଏ, ଯେଉଁଟାରେ କି ଚୋପା ବି ଛଡ଼େଇବାକୁ ପଡ଼ିବନି। ଆଉ ମୋ ପାଖରେ ଆଭେଲେବୁଲ୍ ନଥିବାରୁ ମୁଁ ସେଇଥିପାଇଁ ଏଇ ବଡ଼ ଚୁଙ୍ଗୁଡ଼ି ନେଉଛି ଆଉ ତାକୁ ଛୋଟ ଛୋଟ କରିକି କାଟି ନେଉଛି। ଚୁଙ୍ଗୁଡ଼ି ସବୁ କାଟି ସାରିଲା ପରେ ଆମେ ଏଥିରେ ଅଳ୍ପ ଲୁଣ ଦେବା ଆଉ 1/4 ଲେମ୍ବୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆକ୍ଚୁଆଲି ଲେମ୍ବୁ ଟିକେ ଚୁପୁଡ଼ିଲେ ବରାରେ ଟିକେ ଭଲ ଖଟା ଅଂଶ ବି ଆସିବ ଆଉ ଚୁଙ୍ଗୁଡ଼ିରେ ଯଦି କିଛି ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ବି ପଳେଇଯିବ। ସେଥିପାଇଁ ଲୁଣ ଆଉ ଲେମ୍ବୁ ଚୁପୁଡ଼ିକି ଆମେ ତାକୁ 5 ମିନିଟ୍ ଆଗେ ରଖିବାକୁ ଦେବା। ତାପରେ ରେଷ୍ଟ ଅଫ୍ the ମସଲା ଆଉ ବେସନ ଗୋଳେଇକି ବରା କରିବା। 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ସେ ପିଆଜଟା ଦେଇଦେବା। ଆଉ 4-5ଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେଇଥିଲୁ, ସେ କଞ୍ଚା ଲଙ୍କା ଦେଇଦେବା। ଆଉ ଅଧ ଚାମଚ ପାଖାପାଖି ପିଆଜ, ରସୁଣ ଆଉ ଅଦାର ପେଷ୍ଟ ଦେବା। ଆଉ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଉଛି, କ'ଣ ପାଇଁ ନା ପ୍ରଥମ ଥର ଯେଉଁ ଲୁଣ ଦେଇଥିଲି ସେତିକି ଲୁଣ ଏନଫ୍ ହେବନି, ସେଥିପାଇଁ ମୁଁ ଆଉ ଟିକେ ଦେଲି। ଆଉ ଆମେ ଏଠି ଅଧା କପ୍ ବେସନ ସବୁ ଦେଇଦେବା। ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ବେସନ ଦେଉଛି, ଏକା ସାଙ୍ଗରେ ସବୁ ବେସନ ଦେଉନାହିଁ। ଆଉ ବେସନ ଦେଲା ପରେ ଚୁଙ୍ଗୁଡ଼ିରେ ଯେଉଁ ପାଣି ଅଂଶଟା ଥିବ, ବେସନ ସବୁ ଟାଣି ନେଇବ ଆଉ ବହୁତ ଶୁଖା ଶୁଖା ହେଇଯିବ। ସେଥିପାଇଁ ଆପଣ ଟିକେ 3-4 ଚାମଚ ପାଣି ମିଶାନ୍ତୁ। ଟିକେ ଲିକ୍ୱିଡ଼ ହେଲେ ବରାଟା ବହୁତ ବଢ଼ିଆ ହୁଏ। ତ ସେଥିପାଇଁ ବହୁତ ବେଶୀ ବି ପାଣି ମିଶାଇକି ପାଣିଆ କରିଦେବେନି, ଅଳ୍ପ ଟିକେ ପାଣି ମିଶାଇଲେ ହିଁ ଏନଫ୍ ହେଇଯିବ। ଆଉ ଟିକେ ଲିକ୍ୱିଡ଼ ବ୍ୟାଟର ହେଲେ ହିଁ ବରାଟା ବହୁତ ବଢ଼ିଆ ହେବ। ଆଉ ଏସବୁ ଗୋଳେଇ ସାରିଲା ପରେ ଆମେ ଆକୁ 5 ମିନିଟ୍ ଗୋଟେ ସାଇଡ଼୍ରେ ରଖିନେବା, ସୋ that ବେସନ ଭରିକା ଯାହା ପାଣି ଏକ୍ସଟ୍ରା ସୋକ୍ କରିବାର ଥିବ ସୋକ୍ କରିନେବେ। ତାପରେ ଆମେ ତାକୁ ବରା ବନେଇବା। ଏଥିରେ ଦେଖନ୍ତୁ, ଚୁଙ୍ଗୁଡ଼ି ଆମର ବରା ବନେଇବା ପାଇଁ ରେଡ଼ି ହେଇଗଲାଣି। ଆକୁ ଆପଣ ଗୋଲ ଗୋଲ କରିକି ତେଲରେ ଛାଣିକି ବି ବରା ଛାଣି ପାରିବେ, ଅର୍ ତାକୁ ଚେପ୍ଟା ଚେପ୍ଟା କରିକି ଅଳ୍ପ ତେଲରେ ସ୍ୟାଲୋ ଫ୍ରାଏ ବି କରିପାରିବେ। ମୁଁ ଆକ୍ଚୁଆଲି ତାକୁ ଅଳ୍ପ ତେଲରେ ହିଁ ସ୍ୟାଲୋ ଫ୍ରାଏ କରିବି। ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ସୋରିଷ ତେଲ ଦେଇକି ଗୋଟେ ପ୍ୟାନ୍କୁ ବସେଇଥିଲୁ। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ବ୍ୟାଟରଟା ବନେଇଥିଲୁ ଚୁଙ୍ଗୁଡ଼ିର, ସେଇଟା ଆମେ ଚେପ୍ଟା ଚେପ୍ଟା କରିକି ହିଁ ଦେବା, ସାଲୋ ଫ୍ରାଏ କରୁଛୁ। ଆଉ ଆପଣଙ୍କୁ ଛାଣିବାର ଥିଲେ ଆପଣ ପୁରା ଗୋଲ ଗୋଲ ବଲ୍ ସେପ୍ର କରିକି ତେଲରେ ଛାଣି ପାରିବେ, ଅର୍ ଏମିତି ସେପ୍ରେ ବି ବରା ସେପ୍ର କରିକି ବି ଆପଣ ଛାଣିଦେଲେ ବହୁତ ଜଲ୍ଦି ହେଇଯିବ। ଏମିତି ଟିକେ ଟାଇମ୍ ଟେକେନ୍ ହେବ, କିନ୍ତୁ ଖାଇବାକୁ ସେମିତି ହିଁ ବହୁତ ଟେଷ୍ଟି ଲାଗିବ ଆଉ ବେଶୀ ତେଲ ବି ଖର୍ଚ୍ଚ ହେବ ନାହିଁ। ଗୋଟେ ସାଇଡ଼୍ ଆମର ପୁରା ବଢ଼ିଆ ସେ କୁକ୍ ହେଇଗଲାଣି। ଏବେ ଆମେ ବରାଟାକୁ ଓଲଟେଇ ଦେବା। ଆଉ ଟୋଟାଲ୍ ଆକ୍ଚୁଆଲି ମୋତେ 5 ମିନିଟ୍ ହିଁ ପାଖାପାଖି ଲାଗିଲା ଗୋଟେ ଗୋଟେ ବ୍ୟାଚ୍ କରିବା ପାଇଁ। ଆଉ ଏଇ ଚୁଙ୍ଗୁଡ଼ିର ବରାକୁ ଆପଣ ଗରମ ଭାତ ସାଙ୍ଗରେ କିମ୍ବା ପଖାଳ ଭାତ ସାଙ୍ଗରେ କେଉଁଥିରେ ବି ଖାଇପାରିବେ ଆଉ ଖାଇବାକୁ ବହୁତ ବେଶୀ ଟେଷ୍ଟି ଲାଗେ। ଆଉ ଆପଣ ଏଇ ରେସିପିଟିକୁ ନିଶ୍ଚୟ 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 ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏଥର ଦେଖନ୍ତୁ, ଚିଙ୍ଗୁଡ଼ିର ବରା ଆମର ବନେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଏଇସବୁ ବରାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଚୁଙ୍ଗୁଡ଼ିର ବରା ବନେଇକି ରେଡ଼ି ହେଇଗଲାଣି। ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ, ଅର୍ ଆଜ୍ ଏ ସ୍ନାକ୍ସ ବି ଆପଣ ଆକୁ ଖାଇପାରିବେ। ସସ୍ ସାଙ୍ଗରେ ବହୁତ ହି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଖାଲି ଖାଇବାକୁ ବି ବହୁତ ବେଶୀ ଟେଷ୍ଟି ଲାଗେ। ଆଉ ଆପଣ ଏଇ ରେସିପିଟିକୁ ନିଶ୍ଚୟ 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 ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।